ସ୍ୱାମୀଙ୍କୁ ନିଶା ଖୁଆଇ ସ୍ତ୍ରୀକୁ ବଳାତ୍କାର କଲା ସମ୍ପର୍କୀୟ କାକା, ଥାନାରେ ଅଭିଯୋଗ। ପୋଲିସର ତଦନ୍ତ ଜାରି ରହିଛି। ତେବେ ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବଡ଼ସାହି ବାଲିଆପାଳ ଗ୍ରାମରେ। ଗ୍ରାମର ପ୍ରଭାକର ଜେନା ତାଙ୍କ ସ୍ତ୍ରୀଙ୍କ ସହିତ ଗତ ଶନିବାର ଅପରାହ୍ନରେ ଗ୍ରାମର ଜଣେ ସମ୍ପର୍କୀୟ କାକା କାଳିଆ ସାହୁଙ୍କ ସହିତ ସିଂଲା ବଜାରକୁ ଆଧାର କାର୍ଡ ସଂଶୋଧନ କରିବା ପାଇଁ ଯାଇଥିଲେ। ଫେରିବା ସମୟରେ ସନ୍ଧ୍ୟାର ସୁଯୋଗ ନେଇ ପ୍ରଭାକରକୁ ମଦ ପିଆଇ ନିଶାସକ୍ତ କରାଇଥିଲେ ଏବଂ କାଳିଆକୁ ଅନ୍ୟ ଏକ କାମ ପାଇଁ ନାଇକୁଡ଼ି ଅଞ୍ଚଳକୁ ପଠାଇ ଦେଇଥିଲେ। ତାପରେ ପୁତୁରା ବୋହୂକୁ ଘରେ ଛାଡ଼ି ଦେବେ ବୋଲି କହି ସାଙ୍ଗରେ ନେଇଯାଇଥିଲେ। ଫେରିବା ବାଟରେ ଏକ ନିଛାଟିଆ ରାସ୍ତାରେ ମହିଳାଙ୍କୁ ବଳାତ୍କାର କରିଥିଲେ। ତେବେ ଖବର ପାଇ ଗ୍ରାମର କିଛି ବ୍ୟକ୍ତି ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇଥିଲେ। ମାତ୍ର ପୋଲିସ ସମ୍ପର୍କିତ ଘଟଣା ହୋଇଥିବାରୁ ପୋଲିସର ଅଭିଯୋଗ କରିବା ପାଇଁ କହିଥିଲେ ଡାକ୍ତର। ଗତକାଲି ଅର୍ଥାତ୍ ଶନିବାର ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ବାଲେଶ୍ୱର ନେଇଥିଲେ। ମାତ୍ର ମହିଳା ଡାକ୍ତର ନଥିବାରୁ ଫେରିଆସିଛନ୍ତି। ତେବେ ଆଜି ଜଳେଶ୍ୱର ଥାନାରେ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।